ତ ବାଲେଶ୍ବର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ସେଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ କିଛି ଆଶଙ୍କା ଶଙ୍କା ମଧ୍ୟରେ ରହିଛି ବାଲେଶ୍ବର କ୍ଷେପଣାସ୍ତ୍ର ଚାନ୍ଦିପୁର ଘାଟି ଏବଂ ସେଠି ଆଜି ମିଟିଂ ହେବାର ଅଛି ଏବଂ ସେଠି ବୈଠକ ହେବାର ଅଛି ଏବଂ କିଭଳି ଭାବରେ ସେ ଅଞ୍ଚଳକୁ ସୁରକ୍ଷିତ ରଖାଯିବ ବା ସୁରକ୍ଷା ଯୋଗାଇ ଦିଆଯିବ ତାର ଉପରେ ବୈଠକ ହେବାର ଅଛି। ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ସଞ୍ଜୟ ମହାଲିକ ଆମ ସହିତ। ସଞ୍ଜୟ, କେତେବେଳେ ବୈଠକ ବସିବ ଏବଂ ବୈଠକରେ କିଏ କିଏ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଇଏ ବେଶ ଗୁରୁତ୍ୱ ବହନ କରୁଛି କ୍ଷେପଣାସ୍ତ୍ର ଘାଟି ଚାନ୍ଦିପୁର ବାଲେଶ୍ୱରର, କାହିଁକିନା ଟାର୍ଗେଟ ଆଶଙ୍କା ହେଉଛି ଯେ ଏଇଠାରେ ଟାର୍ଗେଟ ହୋଇପାରେ, ତାକୁ ପ୍ରତିହତ କରିବା ପାଇଁ ଏ ବୈଠକର ଗୁରୁତ୍ୱ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି ଗତକାଲି ରାତିରେ ଯେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ପୂର୍ବାଞ୍ଚଳ ରେଞ୍ଜ ଆଇଜି ଯିଏ ରହିଛନ୍ତି ତାଙ୍କ ଅଧୀନରେ ଏବଂ ଚାନ୍ଦିପୁର ରେଞ୍ଜର ଯିଏ ଡାଇରେକ୍ଟର ଅଛନ୍ତି ଡିଆରଡିଓ, ସେ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ବାଲେଶ୍ୱର ଏସପି ମଧ୍ୟ ଏଥିରେ ଉପସ୍ଥିତ ରହିବେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଦିନ 2ଟା ସମୟ ଧାର୍ଯ୍ୟ କରାଯାଇଛି। ଏହି ସମୟରେ ଯିଏ ଡିଆରଡିଓର ଡାଇରେକ୍ଟର ରହିବେ, ତାଙ୍କ ସହିତ ବାଲେଶ୍ୱର ଏସପି, ତା ସହିତ ପୂର୍ବାଞ୍ଚଳ ଆଇଜି ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଆପଣ ଜାଣିଥିବେ ଯେ ଚାନ୍ଦିପୁର ଡିଆରଡିଓ ଗୁରୁତ୍ୱ ବହନ କରୁଛି, କାରଣ ଭାରତର ପ୍ରତିରକ୍ଷା ବିଭାଗ ଏହା ଗୋଟିଏ ବଡ ଗୁରୁତ୍ୱପୂର୍ଣ୍ଣ ବହନ କରେ ଏବଂ ସେହି ଦୃଷ୍ଟିରୁ ଆପଣ ଅନେକ ଦିନ ପୂର୍ବରୁ ମଧ୍ୟ ଜାଣିଥିବେ ଯେ ବାଲେଶ୍ୱର ବିଭିନ୍ନ ପ୍ରକାର ପାକିସ୍ତାନର ଗୁଇନ୍ଦା ବିଭାଗ ଏହି ଚାନ୍ଦିପୁରରେ ହେଉଥିବା କ୍ଷେପଣାସ୍ତ୍ରର ପରୀକ୍ଷଣ ବିଷୟରେ ଜାଣିବା ପାଇଁ ଅନେକ ଚେଷ୍ଟା କରିଥାଏ ଏବଂ ଏହାରୁ ବିଫଳ ହୋଇକି ମଧ୍ୟ ବିଭିନ୍ନ ସମୟରେ ଗୁଇନ୍ଦାଗିରି କରୁଥିବା ଅନେକ ଗୁଡ଼ିଏ ତାଙ୍କର ଜାସୁସ ଯିଏ ରହିଛି ମଧ୍ୟ ଧରା ପଡ଼ିଛନ୍ତି ଏବଂ ତାଙ୍କୁ ମଧ୍ୟ ଦଣ୍ଡ ଦିଆଯାଇଛି। ସେଥିପାଇଁ ସବୁବେଳେ ପାକିସ୍ତାନର ଲକ୍ଷ୍ୟ ରହିଥାଏ ଇଏ ଡିଆରଡିଓ ଚାନ୍ଦିପୁର। କିନ୍ତୁ ସବୁ କ୍ଷେତ୍ରରେ ଭାରତ ବର୍ତ୍ତମାନ ପାକିସ୍ତାନର ମୁହଁତୋଡ଼ ଜବାବ ଦଉଛି, ପ୍ରତ୍ୟେକଟି ସେନା, ସ୍ଥଳସେନା, ବାୟୁସେନା ଏବଂ ଜଳସେନା। ଏବଂ ଆଗାମୀ ଦିନରେ ମଧ୍ୟ ଡିଆରଡିଓ ଚାନ୍ଦିପୁର କ୍ଷେପଣାସ୍ତ୍ରରେ ଇଏ ସୁରକ୍ଷା ବ୍ୟବସ୍ଥାକୁ ଅଧିକରୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ପୋଲିସ ବିଭାଗ ମଧ୍ୟ ଏ ଦିଗରେ ସଚେତନତା ରହିଛି। ଏବଂ ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ଯେ ଯୋଉ କଥା କୁହାଯାଉଛି ବା ଆଲୋଚନା ହେଉଛି ଯେ ବେ ଅଫ ବେଙ୍ଗଲ ଗୋଟିଏ ମାଧ୍ୟମ ରହିଥାଇପାରେ ବା ପାକିସ୍ତାନ ପାଇଁ ସୁଯୋଗ ସୃଷ୍ଟି କରିଥାଇପାରେ, କାରଣ ଯେହେତୁ ନିକଟରେ ବାଂଲାଦେଶ ରହିଛି ଏବଂ ସେ ତାକୁ ବ୍ୟବହାର କରିକି ସେ କିଛି ମାତ୍ରାରେ ଚେଷ୍ଟା କରିପାରେ ବୋଲି ଯାହା ଆଶଙ୍କା କରାଯାଉଛି। ସେହି ଦୃଷ୍ଟିରୁ ଯେ ଡିଆରଡିଓ ଚାନ୍ଦିପୁର ରେଞ୍ଜରେ କ୍ଷେପଣାସ୍ତ୍ର ଯେହେତୁ ପରୀକ୍ଷଣ ହୁଏ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେଥିପାଇଁ ଏଠାରେ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଓକେ, ତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକ ଡାକିଲେ। ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ବୈଠକ ଡାକିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୀମାରେ ଯେଉଁ ଉତ୍ତେଜନା ଦେଖାଦେଇଛି, ଉତ୍ତେଜନାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବଂ ରାତିରେ ଯେଭଳି ଭାବେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ କିଭଳି ଭାବରେ ଭାରତ କାଉଣ୍ଟର ଆଟାକ୍ କରିଛି ପାକିସ୍ତାନର ବିଭିନ୍ନ ଜାଗାରେ ଏବଂ ସେଥିପାଇଁ ଏ ବୈଠକ ଡାକିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ଙ୍କ ସହିତ ଆଲୋଚନା ମଧ୍ୟ କରିବେ, ସମୀକ୍ଷା ବୈଠକ କରିବେ ଏବଂ ବିଭିନ୍ନ ଦିଗକୁ ନେଇକି ଏ ବୈଠକରେ ଆଲୋଚନା ହେବାର ସମ୍ଭାବନା ବର୍ତ୍ତମାନ ସମୟରେ ତିଆରି ହେଉଛି, ଯାହା ଡାକିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମୀକ୍ଷା ବୈଠକ କରିବେ, ଯୁଦ୍ଧ ସ୍ଥିତି ସମ୍ପର୍କରେ ଅବଗତ ହେବେ ଏବଂ ଚାନ୍ଦିପୁରରେ ମଧ୍ୟ ଆହୁରି ଜରୁରୀ ବୈଠକ ବସିବାକୁ ଯାଉଛି। ଚାନ୍ଦିପୁର ଡିଆରଡିଓ କ୍ୟାମ୍ପସରେ ଏ ବୈଠକ ବସିବ। ଅପରାହ୍ନ 2ଟାରେ ବସିବ ଜରୁରୀକାଳୀନ ବୈଠକ ଏବଂ ଚାନ୍ଦିପୁର ଆଇଟିଆର୍ ନିର୍ଦ୍ଦେଶକ, ଚାନ୍ଦିପୁର ପିଏକ୍ସି ବିଭାଗ ବୈଠକରେ ଯୋଗଦେବେ। ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ଚାନ୍ଦିପୁରରେ ଜରୁରୀ ବୈଠକ ବସିବ, ବୈଠକର ଗୁରୁତ୍ୱ ମଧ୍ୟ ବେଶ ବହନ କରୁଛି। ଏଇଥିପାଇଁ ସେଠି କ୍ଷେପଣାସ୍ତ୍ର ଘାଟି ରହିଛି, ଡିଆରଡିଓ କ୍ୟାମ୍ପସ ରହିଛି ଏବଂ ସେଠି ହୁଏତ ଟାର୍ଗେଟ ହେବା ନେଇ ଆଶଙ୍କା ତିଆରି ହେଉଛି ପାକିସ୍ତାନ ପଟୁ ଏବଂ ତାକୁ ଆଖି ଆଗରେ ରଖି ଆଜି ବୈଠକ ବସିବାକୁ ଯାଉଛି। ବୈଠକରେ ବିଭିନ୍ନ ଦିଗ ଉପରେ, ଖାସ କରି ସୁରକ୍ଷା ସମ୍ପର୍କିତ ଦିଗ ଉପରେ ଆଲୋଚନା ହେବାର ଯାହା କାର୍ଯ୍ୟକ୍ରମ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।